ଶ୍ରୀନଗରର ପୋଲିସ ଜଣେ ଡିଏସ୍ପିଙ୍କ ସହିତ ଦୁଇ ଜଣ ଆତଙ୍କବାଦୀଙ୍କୁ ଗିରଫ କରିଛି। ସେମାନେ ଗୋଟିଏ କାରରେ ଯାଉଥିବା ବେଳେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗିରଫ କରିଥିଲା। ତାଙ୍କ ନିକଟରୁ ଦୁଇଟି AK-47 rifle ସହିତ ଗ୍ରେନେଡ୍ ଜବତ ହୋଇଛି। ଡିଏସ୍ପିଙ୍କ ସହିତ ଦୁଇ ଆତଙ୍କବାଦୀଙ୍କର କିଭଳି ସମ୍ପର୍କ ରହିଛି, ତାର ତନାଘନା କରୁଛି ପୋଲିସ। ଅଶାନ୍ତ ହେଉଛି ଜାମ୍ମୁ କାଶ୍ମୀର। ଦିନକୁ ଦିନ ବଢ଼ିବାରେ ଲାଗିଛି ଆତଙ୍କବାଦୀ କାର୍ଯ୍ୟକଳାପ। ରବିବାର ଜାମ୍ମୁ କାଶ୍ମୀର ପୋଲିସ ଜଣେ ଡିଏସ୍ପି ସହ ଦୁଇ ଆତଙ୍କବାଦୀଙ୍କୁ ଗିରଫ କରିଛି। ଗୋଟିଏ କାରରେ ତିନି ଜଣ ଦିଲ୍ଲୀ ଅଭିମୁଖେ ଯାଉଥିବା ବେଳେ ସେମାନଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ଦୁଇଟି AK-47 ଏବଂ ଗ୍ରେନେଡ୍ ଜବତ କରାଯାଇଛି। ଗିରଫ ଡିଏସ୍ପିଙ୍କ ନାଁ ହବିନ୍ଦର ସିଂ। ଦୁଇ ଆତଙ୍କବାଦୀ ହେଉଛନ୍ତି ନବିଦ ବାବୁ, ଅସିଫ ରାଥର। ଏମାନେ ହିଜବୁଲ ମୁଜାହିଦିନ ସଂଗଠନର ସକ୍ରିୟ ସଦସ୍ୟ ବୋଲି ଜଣାପଡ଼ିଛି। 3 ବର୍ଷ ତଳେ ଦୁହେଁ ଆତଙ୍କବାଦୀ ସଂଗଠନରେ ସାମିଲ ହୋଇଥିଲେ। ଏମାନଙ୍କ ନାଁରେ ଅନେକ ମାମଲା ଚାଲିଥିବା ପୋଲିସ ଜାଣିବାକୁ ପାଇଛି। ସେପଟେ ଗିରଫ ଡିଏସ୍ପି ହବିନ୍ଦର ସିଂ ଗତବର୍ଷ ସ୍ୱାଧୀନତା ଦିବସରେ ରାଷ୍ଟ୍ରପତି ପୁରସ୍କାର ପାଇଥିଲେ। ସେ ଶ୍ରୀନଗର ଆନ୍ତର୍ଜାତିକ ବିମାନ ବନ୍ଦରରେ କାର୍ଯ୍ୟରତ ଥିଲେ। ତା ପୂର୍ବରୁ ଜାମ୍ମୁ କାଶ୍ମୀର ପୋଲିସର ସ୍ପେଶାଲ ଅପରେସନ ଗ୍ରୁପରେ ଜଣେ ଇନ୍ସପେକ୍ଟର ଭାବରେ କାର୍ଯ୍ୟ କରୁଥିଲେ। ଅନେକ ଆତଙ୍କବାଦୀ ବିରୋଧୀ ଅପରେସନରେ ତାଙ୍କ ସଫଳତା ଯୋଗୁଁ ତାଙ୍କୁ ଡିଏସ୍ପି ପାହ୍ୟାକୁ ପଦୋନ୍ନତି ମିଳିଥିଲା। ସେ ଏସ୍ଓଜିରେ ଥିବାବେଳେ ଲାଞ୍ଚ ନେଉଥିବା ଅଭିଯୋଗରେ ତାଙ୍କୁ ନିଲମ୍ବନ କରାଯାଇଥିଲା। ପରେ ତାଙ୍କୁ ଅବସ୍ଥାପିତ କରାଯାଇ ଶ୍ରୀନଗର ପୋଲିସ କଣ୍ଟ୍ରୋଲ ରୁମ୍ରେ ନିଯୁକ୍ତି ଦିଆଯାଇଥିଲା। ସେଠାରୁ ସେ ଆଣ୍ଟି ହାଇଜାକିଂ ସ୍କ୍ୱାଡ୍କୁ ବଦଳି ହୋଇଥିଲେ। ପୋଲିସ ସେ ମାମଲାରେ ବିଶେଷ କିଛି କହୁନଥିବା ବେଳେ ଶ୍ରୀନଗର ସ୍ଥିତ ତାଙ୍କ ଘରେ ମଧ୍ୟ ରେଡ୍ କରାଯାଇଥିଲା। ସେଠାରୁ ପୋଲିସ AK-47 ସହ ପିସ୍ତଲ ଜବତ କରିଛି। 2001ରେ ସଂସଦରେ ଆକ୍ରମଣ ଘଟଣାରେ ଏହି ଡିଏସ୍ପି ସନ୍ଦେହ ଘେରକୁ ଆସିଥିଲେ। ଘଟଣାର ମୁଖ୍ୟ ଅଭିଯୁକ୍ତ ଅଫଜଲ ଗୁରୁ ନିଜ ଓକିଲକୁ ଦେଇଥିବା ଚିଠିରେ ଡିଏସ୍ପି ହବିନ୍ଦର ସିଂଙ୍କ ନାଁ ଉଲ୍ଲେଖ ରହିଥିଲା। ତେବେ ଦୁଇ ଆତଙ୍କବାଦୀଙ୍କ ସହ ଡିଏସ୍ପିଙ୍କ କି ପ୍ରକାରର ଲିଙ୍କ ରହିଛି, ତାହାର ତନାଘନା କରୁଛି ପୋଲିସ। Bureau report, Nandighosh TV.